ମୋଷ୍ଟ ୱାଣ୍ଟେଡ୍ ମହିଳା ମାଓବାଦୀ ମମତା। କନ୍ଧମାଳରେ ରକ୍ତମୁଖା ମାଓବାଦୀ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ମାଓନେତ୍ରୀ ନେତୃତ୍ୱରେ ସକ୍ରିୟ ହୋଇପଡ଼ିଛନ୍ତି ମହିଳା ମାଓବାହିନୀ। ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଛି ମାଓନେତ୍ରୀ ମମତା। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ମହିଳା ମାଓବାଦୀ ସକ୍ରିୟ ହୋଇପଡ଼ିଛି। ତେବେ ମହିଳା ମାଓବାଦୀ ମମତାଙ୍କ ନେତୃତ୍ୱରେ ଲାଲ ତାଣ୍ଡବ ଦେଖିବାକୁ ମିଳୁଛି। ରକ୍ତମୁଖା ମାଓବାଦୀ ଠିକାଦାରଙ୍କୁ ହତ୍ୟା କରିବା ପରେ ପରେ ଠିକା କ୍ୟାମ୍ପରେ ମାଓବାଦୀଙ୍କର ପୋଡ଼ାଜଳା କରିଛନ୍ତି। ନିଆଁ ଲଗାଇବା ସହିତ ପୋଷ୍ଟର ଲଗାଇ ଚେତାବନୀ ଦେଇଛନ୍ତି ଏହି ମାଓବାଦୀ। ତେବେ କିଛି ଦିନର ନୀରବତା ପରେ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି ମାଓବାଦୀ, ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମମତା, ଯିଏକି ବର୍ତ୍ତମାନ ସମୟରେ ଖୁବ୍ ସକ୍ରିୟ ହୋଇଛି। ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆଣିଛି ଏହି ମାଓ ନେତ୍ରୀ ମମତା। କନ୍ଧମାଳରେ ସକ୍ରିୟ ହୋଇଛନ୍ତି ଲାଲ ବାହିନୀ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମମତାକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ିନାହିଁ ଏହି ମମତା, ଯିଏକି ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିଛି ଦିନର ନିରାବତା ପରେ ପୁଣି ଥରେ ମାଓବାଦୀ ଆକ୍ଟିଭ ମୋଡକୁ ଆସିଛନ୍ତି, ସକ୍ରିୟ ହୋଇଛନ୍ତି। କେଉଁଭଳି ଭାବରେ ଏହି ମାଓବାଦୀଙ୍କୁ ଧରାଯିବ ସେ ନେଇ ପୋଲିସ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି, କିନ୍ତୁ ମାଓବାଦୀମାନେ ବର୍ତ୍ତମାନ ସମୟରେ ରକ୍ତମୁଖା ହୋଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ଚାଲିଛନ୍ତି। ମାଓନେତ୍ରୀଙ୍କ ନେତୃତ୍ୱରେ ସକ୍ରିୟ ହୋଇପଡ଼ିଛନ୍ତି ମହିଳା ମାଓବାହିନୀ। ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଛି ମାଓନେତ୍ରୀ ମମତା। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ମହିଳା ମାଓବାଦୀ ସକ୍ରିୟ ହୋଇପଡ଼ିଛି। ତେବେ ମହିଳା ମାଓବାଦୀ ମମତାଙ୍କ ନେତୃତ୍ୱରେ ଲାଲ ତାଣ୍ଡବ ଦେଖିବାକୁ ମିଳୁଛି। ରକ୍ତମୁଖା ମାଓବାଦୀ ଠିକାଦାରଙ୍କୁ ହତ୍ୟା କରିବା ପରେ ଠିକା କ୍ୟାମ୍ପରେ ମାଓବାଦୀମାନେ ପୋଡ଼ାଜଳା କରିଛନ୍ତି। ନିଆଁ ଲଗାଇବା ସହିତ ପୋଷ୍ଟର ଲଗାଇ ଚେତାବନୀ ଦେଇଛନ୍ତି ଏହି ମାଓବାଦୀ। ତେବେ ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଷ୍ଟର ମାରିଛନ୍ତି ମାଓବାଦୀ ଏବଂ ସିଧାସଳଖ ଚେତାବନୀ ଦେଉଛନ୍ତି ମାଓବାଦୀମାନେ। ତେବେ ବର୍ତ୍ତମାନ ସମୟରେ ଏମାନେ ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି। ପୁଣି ଥରେ ମାଓବାଦୀମାନେ ତାଙ୍କର ମାଓ କାର୍ଯ୍ୟକଳାପ ଆରମ୍ଭ କରିଦେଇଛନ୍ତି। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମମତା, ଯାହାଙ୍କ ଅଧୀନରେ ଅନେକ ମାଓବାଦୀ, ମହିଳା ମାଓବାଦୀମାନେ ବର୍ତ୍ତମାନ ସମୟରେ ସକ୍ରିୟ ହୋଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କାଣ୍ଡ ଭିଆଇ ଚାଲିଛନ୍ତି। କେଉଁଭଳି ଭାବରେ ଏହି ମାଓବାଦୀଙ୍କୁ ଦମନ କରାଯିବ ଏବଂ ମମତା ଯିଏକି ମାଷ୍ଟର ମାଇଣ୍ଡ ରହୁଛନ୍ତି ଏବଂ ତାଙ୍କୁ ଧରିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି। ତାଙ୍କ ନେତୃତ୍ୱରେ, ମମତାଙ୍କ ନେତୃତ୍ୱରେ ଲାଲ ତାଣ୍ଡବ ଦେଖିବାକୁ ମିଳୁଛି। ରକ୍ତମୁଖା ମାଓବାଦୀ ଠିକାଦାରଙ୍କୁ ହତ୍ୟା କରିଛନ୍ତି। ଠିକା କ୍ୟାମ୍ପରେ ମାଓବାଦୀମାନେ ପୋଡ଼ାଜଳା କରିଛନ୍ତି। ନିଆଁ ଲଗାଇବା ସହିତ ପୋଷ୍ଟର ଲଗାଇ ଚେତାବନୀ ଦେଉଛନ୍ତି ଏହି ମାଓବାଦୀମାନେ। ତେବେ ବର୍ତ୍ତମାନ ସମୟରେ ପୋଲିସ ପୁଣି ଥରେ କେମିତି ଏହି ମାଓବାଦୀଙ୍କୁ ଦମନ କରିବ, ମହିଳା ମାଓବାଦୀ ମମତାଙ୍କ କଥା କୁହାଯାଉଛି, ତାଙ୍କୁ କେମିତି ପୋଲିସ ଗିରଫ କରିବ, ସେ ନେଇ ପୋଲିସ ସବୁଠୁ ବଡ଼ ଚ୍ୟାଲେଞ୍ଜ ପୋଲିସ ଆଗରେ ବର୍ତ୍ତମାନ ସମୟରେ ରହୁଛି ଏହି ମହିଳା ମାଓବାଦୀ ମମତାଙ୍କୁ ଧରିବା, କାରଣ ମୋଷ୍ଟ ୱାଣ୍ଟେଡ୍ ହୋଇପଡ଼ିଛନ୍ତି ମମତା। ଅନେକ ଲାଲ ବାହିନୀରେ ସକ୍ରିୟ ହୋଇଛନ୍ତି, ଅନେକ ମାଓ କାର୍ଯ୍ୟକଳାପରେ ବର୍ତ୍ତମାନ ସମୟରେ ସେ ଲିପ୍ତ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଲାଲ ବାହିନୀ ପୁଣି ଥରେ ସକ୍ରିୟ ହୋଇଛି। ଅନେକ ପ୍ରକାର ଲାଲ ତାଣ୍ଡବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ରକ୍ତମୁଖା ମାଓବାଦୀ ଠିକାଦାରଙ୍କୁ ହତ୍ୟା କରିଛନ୍ତି। ଠିକା କ୍ୟାମ୍ପରେ ମାଓବାଦୀମାନେ ପୋଡ଼ାଜଳା କରିଛନ୍ତି। ତା ସହିତ ନିଆଁ ଲଗାଇବା ସହିତ ପୋଷ୍ଟର ଲଗାଇ ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ଏହି ଚେତାବନୀ ଯେଉଁ ଦିଆଯାଇଛି, ଏଥିରେ ସିଧାସଳଖ ଲେଖାଯାଇଛି କି ଯଦି କୌଣସି କାର୍ଯ୍ୟ ମାଓବାଦୀଙ୍କର ପରମିଶନ ବିନା କରାଯାଉଛି, ତାହେଲେ ତାର କ'ଣ ଯେ ପରିଣାମ ହେବ ସେ କଥା ଅନୁମାନ ଆପଣ କରିପାରୁଥିବେ। କାରଣ ବର୍ତ୍ତମାନ ସମୟରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, କିଭଳି ଭାବରେ ହତ୍ୟା କରାଯାଇଛି ଏବଂ ତା ସହିତ ଯେଉଁ କ୍ୟାମ୍ପ ରହିଛି, ଠିକାଦାରଙ୍କର କ୍ୟାମ୍ପ, ସେଠି ମଧ୍ୟ ନିଆଁ ଲଗାଇ ପୋଡ଼ାଜଳା କରିଛନ୍ତି। କନ୍ଧମାଳରେ ରକ୍ତମୁଖା ହୋଇପଡ଼ିଛନ୍ତି ମାଓବାଦୀମାନେ। ମମତାଙ୍କ ନେତୃତ୍ୱରେ ମାଓବାଦୀ ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି। ପୋଲିସ ପାଇଁ ମାଓନେତ୍ରୀ ମମତା ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ ବର୍ତ୍ତମାନ ସମୟରେ ମାଓନେତ୍ରୀ ମମତାଙ୍କୁ ଧରିବା। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ମହିଳା ମାଓବାଦୀ ସକ୍ରିୟ ଅଛନ୍ତି। ସୁଜିତ ବେହେରା ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ବର୍ତ୍ତମାନ ସମୟରେ ପାଲଟି ସାରିଛନ୍ତି ମହିଳା, କାରଣ ମମତା ଯେଭଳି ଭାବରେ କାଣ୍ଡ ଭିଆଉଛନ୍ତି। ଗୋଟିଏ ପରେ ଗୋଟିଏ ଲାଲ ତାଣ୍ଡବ ଦେଖିବାକୁ ମିଳୁଛି ଏବଂ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏକ ପୋଷ୍ଟର ମରାଯାଇଛି ଏବଂ ସିଧାସଳଖ ଚେତାବନୀ ଦିଆଯାଇଛି। ତେବେ ଅନ୍ୟପଟେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ମମତାଙ୍କୁ ଧରିବା ଏବଂ ତାଙ୍କ ନେତୃତ୍ୱରେ ଯେଉଁ ମହିଳା ମାଓବାଦୀମାନେ ଅଛନ୍ତି, ସେମାନେ ସକ୍ରିୟ ଉଠିଛନ୍ତି, ବିଭିନ୍ନ ମାଓ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି। ତେବେ ପୋଲିସ କ'ଣ ସବୁ ଆକ୍ସନ ଗ୍ରହଣ କରୁଛି ଏଇ ମମତାଙ୍କୁ ଧରିବା ପାଇଁ? କ'ଣ ପ୍ଲାନ୍ ପ୍ରସ୍ତୁତ କରାଯାଉଛି? କାରଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ମମତାଙ୍କୁ ଧରିବା।
ଦେଖନ୍ତୁ ସୌମ୍ୟା, କନ୍ଧମାଳ ଜିଲ୍ଲାରେ ରକ୍ତମୁଖା ହେଇଛି ମାଓ ସେନା। ଏ ମମତାଙ୍କ ନେତୃତ୍ୱରେ କିଛି ଦିନ ହେଲା ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ଏ ମାଓ ନେତ୍ରୀ ମମତା କନ୍ଧମାଳ ଆଉ କଳାହାଣ୍ଡି ସୀମାନ୍ତ ଅଞ୍ଚଳରେ ବିଭିନ୍ନ ମାଓ ପୋଷ୍ଟର ଆଉ ବିଭିନ୍ନ ଜାଗାରେ ବିଭିନ୍ନ କାଣ୍ଡ ଭିଆଇବାର ଆରମ୍ଭ କରିଦେଇଛି। ସେଇଥିପାଇଁ ଆଜି ଏକ ଟିମ୍, ଯୋଉଟା କି ଇଣ୍ଟେଲିଜେନ୍ସ ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପାଣ୍ଡେ, ଆଇଜି ଅପରେସନ ଅମିତାଭ ଠାକୁର, ବିଏସଏଫ ର ଆଇଜି, ଡିଆଇଜି, ଆଇଜି ଅପରେସନ ଏସବୁ ଆସି ଆଜି ମାଓ ପ୍ରବଣ ଅଞ୍ଚଳର ଥିବା ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ। ତାପରେ ସେମାନେ ଏଇ ଯୋଉ ଏୟାର ଲିଫ୍ଟ ସାହାଯ୍ୟରେ ବିଭିନ୍ନ ମାଓ ଅଞ୍ଚଳ ବୁଲି ତାର ଭୌଗୋଳିକ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ସେମାନେ ପୋଲିସ ଆଇଜି ଅମିତାଭ ଠାକୁରଙ୍କ କହିବା କଥା ଯେ ସେମାନେ ପୁରାପୁରି ମାନେ ପ୍ରସ୍ତୁତ ଅଛନ୍ତି ଆଉ ସବୁବେଳେ ମାଓବାଦୀ ମାନଙ୍କୁ ମୁଖ୍ୟ ସ୍ରୋତରେ ଫେରିବା ପାଇଁ ସବୁବେଳେ ଚେଷ୍ଟା କରି ଆସୁଛନ୍ତି ବୋଲି ଅମିତାଭ ଠାକୁର କହିଛନ୍ତି। ସୌମ୍ୟା।
ନିହାତି ଭାବରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ମମତାଙ୍କୁ ଧରିବା, କାରଣ ମମତାଙ୍କ ନେତୃତ୍ୱରେ ଯେଉଁ ମାଓବାଦୀମାନେ ରହିଛନ୍ତି, ସେମାନେ ପୁଣି ଥରେ ସକ୍ରିୟ ହୋଇଛନ୍ତି। କିଛି ଦିନ ହେଲା ସେମାନେ ନୀରବ ଥିଲେ। କିଛି ଦିନର ନୀରବତା ପରେ ପୁଣି ଥରେ ସକ୍ରିୟ ଯେହେତୁ ହୋଇ ଉଠିଛନ୍ତି ମାଓବାଦୀ ଏବଂ ଏମାନଙ୍କୁ କେମିତି ଦମନ କରାଯିବ, ଏ ମାଓ ନେତ୍ରୀଙ୍କୁ କେମିତି ଗିରଫ କରାଯିବ, ତାହା ପୋଲିସ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।